ଆଜି ରାଜ୍ୟରେ ନୂଆ ରେକର୍ଡ କରିଛି କରୋନା। ଦୈନିକ ଆକ୍ରାନ୍ତ ଏବଂ ମୃତ୍ୟୁର ସବୁ ପୁରୁଣା ରେକର୍ଡକୁ ପଛରେ ପକାଇ ଦେଇଛି। ଆଜି ସର୍ବାଧିକ 1833 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 12 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହାସହ ଦୈନିକ ଆକ୍ରାନ୍ତ ସଂଖ୍ୟାରେ ଗଞ୍ଜାମକୁ ପଛରେ ପକାଇ ଖୋର୍ଦ୍ଧା ଏବେ 1 ନମ୍ବର ହୋଇଯାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 298 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 279 ଜଣ। ହଟସ୍ପଟ୍ ପାଲଟିଥିବା କଟକ ମାଲଗୋଦାମ ବେହେରା ସାହିରୁ ଆଜି ପୁଣି 38 ଆକ୍ରାନ୍ତ ବାହାରିଛନ୍ତି।
ଗଞ୍ଜାମକୁ ପଛରେ ପକାଇଲା ଖୋର୍ଦ୍ଧା। ଦୈନିକ ସଂକ୍ରମଣରେ ଆଜି ଖୋର୍ଦ୍ଧା ଜିଲ୍ଲା 1 ନମ୍ବରକୁ ଆସିଯାଇଛି। ରାଜ୍ୟରୁ ଆଜି ସର୍ବାଧିକ 1833 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 298 ଏବଂ ଗଞ୍ଜାମ ଜିଲ୍ଲାରୁ 279 ବାହାରିଛନ୍ତି। ନଜର ପକାନ୍ତୁ ଅଗଷ୍ଟ ମାସରେ ଖୋର୍ଦ୍ଧା ଜିଲ୍ଲାର ଗ୍ରାଫ ଉପରେ। 1 ତାରିଖରେ 285, 2ରେ 218, 3ରେ 211, 4ରେ 201, 5ରେ 196, 6ରେ 220 ଏବଂ 7ରେ 298 ଜଣ ପଜିଟିଭ୍ ବାହାରିଛନ୍ତି। ତଥ୍ୟ କହୁଛି ଲଗାତାର ଭାବେ ଖୋର୍ଦ୍ଧା ଜିଲ୍ଲାରେ ବଢ଼ି ଚାଲିଛି ସଂକ୍ରମଣ। ଏହାକୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 5829ରେ ପହଞ୍ଚିଲାଣି। ଏଥିରୁ କେବଳ ରାଜଧାନୀ ଭୁବନେଶ୍ୱରରେ 3500ରୁ ଅଧିକ ଚିହ୍ନଟ ହୋଇଛନ୍ତି। ହଟସ୍ପଟ୍ ପାଲଟିଛି ହାଟ, ଆଳୁଗଦି ଏବଂ ବିଭିନ୍ନ ବସ୍ତି। ରାଜଧାନୀରେ ସ୍ଥାନୀୟ ସଂକ୍ରମଣ 40%ରୁ ଅଧିକ ଡେଇଁଛି।
ଯେଉଁ ହଟସ୍ପଟ୍ ଜୋନ୍ ଗୁଡ଼ିକ ଅଛି, ଆମେ ଅଲରେଡ଼ି ଆମର ସ୍ଲମ୍ର SOP ବି ରହିଛି। ଆମେ ସ୍ଲମ୍ ଏରିଆସରେ ଦେଖିଲେ ବେଶୀ କେସେସ୍ ଯେହେତୁ ଆସିଲା, ଆମେ ସ୍ଲମ୍ SOP ସେ ଅନୁସାରେ ଷ୍ଟ୍ରାଟେଜି ଚେଞ୍ଜ କରିଥିଲୁ ଏବଂ ଡିସାଇଡ଼୍ କରିଥିଲୁ ଯେଉଁ ସ୍ଲମ୍ରେ ପଜିଟିଭ୍ କେସ୍ ଆସିବ, ଆମେ କେବଳ ପ୍ରାଇମେରୀ କଣ୍ଟାକ୍ଟ ନୁହଁ, ସେକେଣ୍ଡାରୀ କଣ୍ଟାକ୍ଟ ଏବଂ ତାଙ୍କର ଆଖପାଖି ଯେତେ ଘର ଅଛି ସମସ୍ତଙ୍କର ଟେଷ୍ଟିଂ କରିବୁ। ସେଇ ହିସାବରେ ଆମର ଯେଉଁ ସ୍ଲମ୍ରେ ଯଦି କେସେସ୍ ଆସୁଛି, ସେଇ ସ୍ଲମ୍ର ସମସ୍ତଙ୍କର ପାଇଁ ଗୋଟିଏ ସ୍ୱତନ୍ତ୍ର ଟେଷ୍ଟିଂ କ୍ୟାମ୍ପ କରାଯାଉଛି।
ରାଜ୍ୟରେ ଆଜି ଆକ୍ରାନ୍ତଙ୍କର ସଂଖ୍ୟା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ନୂଆ ରେକର୍ଡ କରିଛି। 12 ଜଣଙ୍କର ଜୀବନ ନେଇଛି ମହାମାରୀ। ବର୍ତ୍ତମାନ ଯାଏଁ ଏହା ସର୍ବାଧିକ। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ 3 ଜଣ, ସୁନ୍ଦରଗଡ଼ରୁ 3, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ସମ୍ବଲପୁର, ଭଦ୍ରକ, ଢେଙ୍କାନାଳ ଏବଂ ଗଜପତି ଜିଲ୍ଲାରୁ ଜଣେ ଲେଖାଏଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 247ରେ ପହଞ୍ଚିଛି। କେବଳ ଅଗଷ୍ଟ ମାସରେ 70 ଜଣଙ୍କର ଜୀବନ ଯାଇଛି। ଗଞ୍ଜାମ ଜିଲ୍ଲାରେ ଦୈନିକ ଆକ୍ରାନ୍ତଙ୍କର ସଂଖ୍ୟା ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟାରେ କିନ୍ତୁ ବ୍ରେକ୍ ଲାଗୁନାହିଁ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟାର 29% କେବଳ ଗଞ୍ଜାମରୁ ଏବଂ 13%ରୁ ଅଧିକ ଖୋର୍ଦ୍ଧା ଜିଲ୍ଲାରୁ। 2 ଦିନ ଧରି ଗଞ୍ଜାମ ଜିଲ୍ଲାରେ ଡେରା ପକାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର।
ମାନେ ଗଞ୍ଜାମର କମ୍ଫର୍ଟେବଲ ସିଚୁଏସନ୍ ଅଛି, ଯେଉଁ ରୋଗୀ ସଂଖ୍ୟା ଅଛି ଦିନ ବ ଦିନ କମ୍ ହେଉଛି, ବଟ୍ ଆମେ ବହୁତ ସଜଗ ଅଛୁ। ଆହୁରି ଅଗଷ୍ଟ ମାସ ଆମକୁ ବହୁତ ସଚେତନ ରହିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସିଂକୁ ନେଇକି ବି ଆମକୁ କାମ କରିବାକୁ ପଡ଼ିବ, ଯେଉଁ ୱିକଲି ସଟଡାଉନ୍ ଅଛି ତାକୁ କଡ଼ା ପାଳନ କରିବାକୁ ପଡ଼ିବ।
ରାୟଗଡ଼ା ଜିଲ୍ଲାରୁ ଆଜି 152 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ସିଆର୍ପିଏଫ୍ର 20 ଜଣ ଯବାନ ଅଛନ୍ତି। ଚନ୍ଦ୍ରପୁର ବ୍ଲକରୁ ଏକାବେଳକେ 60 ଆକ୍ରାନ୍ତ ଚିହ୍ନଟ ହେବା ପ୍ରଶାସନର ଚିନ୍ତା ବଢ଼ାଇଛି। ସେହିପରି ନବରଙ୍ଗପୁର ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବାରୁ ଜିଲ୍ଲାକୁ ଆସନ୍ତାକାଲିଠାରୁ ସୋମବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହର 2 ଦିନ ପାଇଁ ସଟ୍ଡାଉନ୍ ରହିଛି।
ରାୟଗଡ଼ା ଜିଲ୍ଲାର ସର୍ବାଧିକ 152 ଜଣ ମୋଟ ପଜିଟିଭ୍ କେସ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 116 ଜଣ ହେଲେ ପୁରୁଷ, 36 ଜଣ ହେଲେ ମହିଳା। ୟାଙ୍କୁ ମିଶାଇ ଆମର ଜିଲ୍ଲାରେ ସର୍ବାଧିକ 1325 ଜଣ ମୋଟ ଚିହ୍ନଟ ହୋଇସାରିଲେଣି।
କଟକ ସହରରୁ ଆଜି 81 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହଟସ୍ପଟ୍ ପାଲଟିଛି ମାଲଗୋଦାମ ବେହେରା ସାହି। ଆଜି ଏଠାରୁ ଆଉ 38 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଠଗଡ଼ ଉପଜିଲ୍ଲାପାଳଙ୍କର ଅଫିସ ଏବଂ ତହସିଲ ଅଫିସ ସିଲ୍ ହୋଇଛି। ଉପଜିଲ୍ଲାପାଳଙ୍କ ଅଫିସରୁ 4 ଜଣ ଏବଂ ତହସିଲ ଅଫିସରୁ 6 ଜଣ କରୋନା ପଜିଟିଭ୍ ବାହାରିବା ପରେ ଉଭୟ ଅଫିସକୁ 3 ଦିନ ପାଇଁ ସିଲ୍ କରାଯାଇଛି। ସେହିପରି ଜୟପୁର ଉପକାରାଗାରରେ ବିଚାରାଧୀନ ବନ୍ଦୀଙ୍କୁ କରୋନା, 2 ଜଣ ବନ୍ଦୀ କରୋନା ଆକ୍ରାନ୍ତ ହୋଇଥିବା କୋରାପୁଟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜି କୋରାପୁଟ ଜିଲ୍ଲାରୁ 41 ପଜିଟିଭ୍ ଚିହ୍ନଟ ହେବା ସହ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1081ରେ ପହଞ୍ଚିଛି।
ଆଜି କୋରାପୁଟ ଜିଲ୍ଲାରେ 47 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ୍ ହେଉଛନ୍ତି 29, ଫିମେଲ୍ ହେଉଛନ୍ତି 18। ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି 2 ଜଣ। ବାକି ଜିଲ୍ଲାରେ ଥିବା 45 ଜଣଙ୍କ ଭିତରୁ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି 40।
Puri State Bank of India ମୁଖ୍ୟ ଶାଖାକୁ 7 ଦିନ ପାଇଁ ସିଲ୍ କରାଯାଇଛି। ବ୍ୟାଙ୍କର 2 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ପରେ ଏଭଳି ପଦକ୍ଷେପ ନିଆଯାଇଛି। Bureau report, News 7।